ସରୋଜ, ତୁମେ ଯିବା 11 ଦିନ ହୋଇଗଲାଣି, ହେଲେ ଏବେ ବି ଫୋନ୍ ରିଙ୍ଗ ହେଲେ ଚମକି ପଡ଼ୁଛି ମୁଁ। ଲାଗୁଛି ଯେମିତି ତୁମେ କଲ୍ କରିଛ। ତରବରରେ ମୁଁ ଫୋନ୍ ବି ରିସିଭ୍ କରିଦେଉଛି, ଆଉ ଆରପଟରୁ ତୁମ ସ୍ୱର ନ ଶୁଣି ପୁଣି ଖିନଭିନ ହେଇଯାଉଛି ମୋ ହୃଦୟ। ତୁମ ଉପରେ ବହୁତ ରାଗ ଲାଗୁଛି ମୋତେ। ବିବାହ ବେଦୀରେ 10 ଦିଗପାଳଙ୍କୁ ସାକ୍ଷୀ ରଖି କଥା ଦେଇଥିଲ ମୋର 10 ଦୋଷକୁ କ୍ଷମା କରିବ ବୋଲି। ହେଲେ ଏମିତି ମୁଁ କ'ଣ ଦୋଷ କଲି ଯେ ଏ ଦୁନିଆ ଦାଣ୍ଡରେ ମୋତେ ଏକା କରି ଚାଲିଗଲ? ଯାହା ଦଣ୍ଡ ଦେଇଥାନ୍ତ ମୁଣ୍ଡ ପାତି ସହି ଯାଇଥାନ୍ତି, ହେଲେ ତୁମେ ତ ନୀରବ ରହି ମୋତେ ଛାଡ଼ିଗଲ। କାହା ଭରସାରେ ମୁଁ ବଞ୍ଚିବି? ଥରେ ବି ମୋ କଥା ଭାବିଲନି। ଏମିତି ନିଷ୍ଠୁର ତୁମେ କେମିତି ହେଇପାରିଲ? ହେଲେ ତୁମେ ବି ଶୁଣି ରଖ, ଏ ଜନ୍ମରେ ମୁଁ ତୁମକୁ ସିନା ଯିବାକୁ ଦେଲି, ହେଲେ ଆସନ୍ତା 6 ଜନ୍ମ ତୁମକୁ ମୋ ପଣତ କାନିରେ ବାନ୍ଧି ରଖିବି। କେହି ଆମକୁ ଅଲଗା କରିପାରିବେନି। ତୁମ ବିନା କେବେ କାହା କଥା ଭାବିନି କି ଭାବି ବି ପାରିବିନି। ମୁଁ କାଲି ତୁମର ଥିଲି, ଆଜି ବି ତୁମର, ଆଉ ଆଗକୁ ବି ସରୋଜ ଦାସଙ୍କ ବୀରଙ୍ଗନାର ପରିଚୟରେ ବଞ୍ଚିବି। ତୁମ ନାମର ସିନ୍ଦୁର ସିନା ଏ ସମାଜ ମୋ ମଥାରୁ ଲିଭେଇ ଦେଲା, ହେଲେ ତୁମ ବୀରଙ୍ଗନାର ପରିଚୟ ମୋ ପାଇଁ ସମ୍ମାନ ହୋଇ ସାରା ଜୀବନ ରହିବ। ଆଜି ବି କେନ୍ଦୁଢିପ ଗାଁ ଲୋକାରଣ୍ୟ, ସବୁରି ମୁହଁରେ ଶହୀଦଙ୍କ ବୀରଗାଥା। ଆତ୍ମୀୟ ପରି ସମସ୍ତେ ଝୁରୁଛନ୍ତି ମାଟିର ପୁଅ ସରୋଜକୁ। ଆତ୍ମୀୟ ନୁହେଁ ତ ଆଉ କ'ଣ, ପୁରା ରାଜ୍ୟର ପୁଅ ସରୋଜ ମାଟି ମା ପାଇଁ ଜୀବନ ଦେଇଦେଲେ। ମା ସିନା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଲା, ଗାଁ ମାଟି ସିନା ଲାଳନ ପାଳନ କଲା, ହେଲେ ଦେଶ ମାତୃକା ପରିଚୟ ଆଣିଦେଲା। ବୀର ପୁଅ ବୀର ମାଟି ଆଜି ମହାନ ହୋଇଗଲା। ଦଶ ତୁଠରେ ଗୁମୁରି କାନ୍ଦୁଛି ବୁଢ଼ା ବାପା। ଯାହା କାନ୍ଧରେ ସେ ମଶାଣି ଯାଇଥାନ୍ତେ, ଆଜି ତା ଆତ୍ମାର ଶୁଦ୍ଧି ପାଇଁ ଭୋଜ୍ୟ ଟେକୁଛନ୍ତି। ପୁଅ ହାତରୁ ତୁଳସୀ ପାଣି ପାଇଁ ସ୍ୱର୍ଗ ପ୍ରାପ୍ତି ଇଚ୍ଛା ତାଙ୍କର ଆଖିର ଲୁହ ହେଇ ଝରିଯାଉଛି। ହେଲେ ନିର୍ଦ୍ଦୟ ଭଗବାନ ସବୁ ଦେଖି ନୀରବ ରହିଛନ୍ତି। ବାପା ହାତରେ ପୁଅର ଦଶାହ କର୍ମ ଦେଖି କାନ୍ଦୁଛନ୍ତି ସମସ୍ତେ, ହେଲେ ବୁଝୁନି କାହାର ମନ। ବଡ଼ ଭାଇ ଆଜି ସାନ ଭାଇର ଶୁଦ୍ଧିକର୍ମ କରୁଛନ୍ତି, ଯାହାକୁ ସାନ ଭାଇ ନୁହେଁ ପୁଅ ପରି କରିଥିଲେ, ସେ ଆଜି ଭାଇକୁ ଏକା କରିଗଲା। କୁନି ଝିଅ ତାଙ୍କର ଦାଦା ଦାଦା ବୋଲି ବିକଳ ହୋଇ ଡାକୁଛି, ଆଉ ଫଟୋ ଦେଖି କୁଣ୍ଢେଇ ପକେଇ ଦରୋଟି ଭାଷାରେ କ'ଣ କ'ଣ କହିଯାଉଛି। କିଏ ଏଠି କାହାକୁ ସାନ୍ତ୍ୱନା ଦେବ? ସମସ୍ତେ ଏଠି ଜିଅନ୍ତା ଶବ ପରି ବଞ୍ଚିଛନ୍ତି। ଗାଁରେ ଆଜି ମେଲଣ ପରି ଭିଡ଼ ଜମିଛି, ହେଲେ ବିଷାଦର କଳା ବାଦଲ ଯେମିତି ଛାଇଯାଇଛି ସଭିଙ୍କ ମୁହଁରେ। ଛୁଆଠୁ ବୁଢ଼ା ଯାଏ ସମସ୍ତେ ଲଣ୍ଡା ହେଉଛନ୍ତି ସ୍ୱଇଚ୍ଛାରେ ସରୋଜ ଦାସଙ୍କ ଦଶାହରେ, ଆଉ ଆତ୍ମୀୟତାର ପରିଚୟ ଦେଉଛନ୍ତି। କାହିଁ ଗଲ ତୁମେ ସରୋଜ, ଫେରିଆସ ଆଉ ଥରେ। ପୁଣି ଖେଳିଯାଉ କେନ୍ଦୁଢିପରେ ଖୁସିର ଲହରୀ। ଆନନ୍ଦରେ ଆତ୍ମହରା ହୋଇଯାଆନ୍ତୁ ସମସ୍ତେ। ମହାନ ତୁମେ ସରୋଜ, ସାଲ୍ୟୁଟ୍ ତୁମ ଅବଦାନକୁ। ଦେଶ ମାତୃକା ପାଇଁ ତୁମେ ଆଜି ଶହୀଦ ହୋଇଗଲ। ବ୍ୟୁରୋ ରିପୋର୍ଟ, ଜବା ନ୍ୟୁଜ୍।